ସ୍ତବ୍ଧ ପାଲଟି ଯାଇଛି ପୁରା ଓଲିଉଡ ଇଣ୍ଡଷ୍ଟ୍ରି। 1978 ମସିହାରେ ଜନ୍ମଗ୍ରହଣ କରିଥିଲେ ପିଣ୍ଟୁ ନନ୍ଦ। ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା A1 actor ପିଣ୍ଟୁ ନନ୍ଦ। Liver ଜନିତ ପ୍ରୋବ୍ଲେମ ପାଇଁ ସେ କାଫି ଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ହଠାତ୍ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ବିୟୋଗ ହେଇଛି। ରାତି 11ଟା 25 ମିନିଟରେ ପିଣ୍ଟୁ ନନ୍ଦ ତାଙ୍କ ଦେହତ୍ୟାଗ କରିଥିଲେ। ଆଉ ଏପରି ଖବର ପାଇବା ପରେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ ପାଲଟି ଯାଇଥିଲା। ବିଶ୍ୱାସ କରିପାରିନଥିଲେ ତାଙ୍କ ସାଙ୍ଗରେ କାମ କରିଥିବା ଅନେକ କୋ ଆକ୍ଟର। ପିଣ୍ଟୁନନ୍ଦ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା କଥା। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଖାପାଖି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଥିଲେ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ କାଫି ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁନନ୍ଦ ରହିଥିଲେ। ଅନେକ ଶୁଭେଚ୍ଛୁ ପିଣ୍ଟୁନନ୍ଦଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ, କିନ୍ତୁ ସବୁ ବୃଥା ଯାଇଛି। ପ୍ରଥମେ ଦିଲ୍ଲୀରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ହାଇଦ୍ରାବାଦ ପିଣ୍ଟୁନନ୍ଦଙ୍କୁ ନିଆଯାଇଥିଲା ଟ୍ରିଟମେଣ୍ଟ ପାଇଁ। ଦିଲ୍ଲୀରେ ପିଣ୍ଟୁନନ୍ଦଙ୍କୁ ଲିଭର ଡୋନର ମିଳିନଥିଲେ। ଆଜି ପିଣ୍ଟୁନନ୍ଦଙ୍କ ମଡ଼ ଶରୀରକୁ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯିବ। ଅନେକ ଲୋକପ୍ରିୟ ଓଡ଼ିଆ ମୁଭିରେ ପିଣ୍ଟୁନନ୍ଦ ଜବରଦସ୍ତ ଆକ୍ଟିଂ କରି ଲୋକଙ୍କ ଭଲ ପାଇବା ସାଉଁଟିଥିଲେ। କିନ୍ତୁ କାଲି ପିଣ୍ଟୁନନ୍ଦଙ୍କ ସାଙ୍ଗରେ ଏଭଳି ଅଚାନକ ଘଟଣା ଘଟିଯିବ ବୋଲି କେହି ଆଶା କରିନଥିଲେ। ଆଉ ଏଭଳି ନ୍ୟୁଜ୍ ଆସିବା ପରେ ତାଙ୍କ ସାଙ୍ଗରେ କାମ କରୁଥିବା କୋ ଆକ୍ଟର ଆଉ ଭଲ ପାଉଥିବା ଦର୍ଶକଙ୍କ ମନ ଭାଙ୍ଗିଯାଇଛି। ଆଜି ପିଣ୍ଟୁନନ୍ଦଙ୍କୁ ହାଇଦ୍ରାବାଦରୁ ଭୁବନେଶ୍ୱର ଆଣିବା ପରେ ତାଙ୍କ ଶେଷକୃତ୍ୟ କରାଯିବ। ଭଗବାନ କରନ୍ତୁ କାହା ସାଙ୍ଗରେ ଏଭଳି ଘଟଣା ନ ଘଟୁ। ଜୟ ଜଗନ୍ନାଥ।